ଚଳିତ ବର୍ଷ ଜୁନ୍ରୁ ଅଗଷ୍ଟ ମଧ୍ୟରେ ହୋଇଛି 29 ପ୍ରତିଶତରୁ କମ୍ ମୌସୁମୀ ବର୍ଷା। କେବଳ ଅଗଷ୍ଟ ମାସରେ 204.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। 120 ବର୍ଷରେ ଏହା ଷଷ୍ଠତମ ନିଅଣ୍ଟିଆ ବର୍ଷା। 1924, 1956, 1974, 1987 ଓ 1998 29% ବା ଅଧିକ ଅଭାବୀ ବର୍ଷା ହୋଇଥିଲା। 1995ରେ 187.3 ମିଲିମିଟର, 1987ରେ 190.3 ମିଲିମିଟର ଓ 1998 ମସିହାରେ 203.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସେପ୍ଟେମ୍ବର ମାସରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ। ଉତ୍ତର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ ଓ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ସେଭଳି ବର୍ଷା ହେବ ନାହିଁ ବୋଲି କୁହାଯାଇଛି। କିନ୍ତୁ କୌଣସି ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ହେବ ନାହିଁ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଜୁନ୍ରୁ ଅଗଷ୍ଟ ମଧ୍ୟରେ ହୋଇଛି 29 ପ୍ରତିଶତରୁ କମ୍ ମୌସୁମୀ ବର୍ଷା। କେବଳ ଅଗଷ୍ଟ ମାସରେ 204.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। 120 ବର୍ଷରେ ଏହା ଷଷ୍ଠତମ ନିଅଣ୍ଟିଆ ବର୍ଷା। 1924, 1956, 1974, 1987 ଓ 1998 29% ବା ଅଧିକ ଅଭାବୀ ବର୍ଷା ହୋଇଥିଲା। 1995ରେ 187.3 ମିଲିମିଟର, 1987ରେ 190.3 ମିଲିମିଟର ଓ 1998 ମସିହାରେ 203.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସେପ୍ଟେମ୍ବର ମାସରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ। ଉତ୍ତର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ ଓ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ସେଭଳି ବର୍ଷା ହେବ ନାହିଁ ବୋଲି କୁହାଯାଇଛି। କିନ୍ତୁ କୌଣସି ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ହେବ ନାହିଁ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।